ଦେଖିଲୁ ଉଷ, ସେ ଗୋଟେ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା। ଦେଖିଲୁ ଉଷ, ଅଶ୍ୱ ମିଶିକିରି ବୀରପାତ୍ର ପଡୁଛି, ତୁ ଏକ ଶୁଣୁ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମକାଳୀ ଜଜ୍ଞ ଅଶ୍ୱ, କିଏ ଯଦି ବୀର ଅଛ ଦେଖ ସମ୍ମତ। ଚନ୍ଦ୍ରଶେଖର ଅଶ୍ୱ ବାନ୍ଧିଦେବ, ଦେଖିବା କିଏ ଶ୍ରୀ ରହୁଛି ଅଶ୍ୱ।
ମାଲୋ ମୋର ଖୋଜି ଖୋଜିକା ଘୋଡ଼ାଟାକୁ କୁଆଡ଼େ ପଶି ଆଇଲି। ଯାଉଛି ଦେଖିବି, ନଦୀ କୂଳକୁ ଯାଇଥିବ ତ ପାଣି ପିଇବାକୁ। ଆଉ ତମେ ଦିଟା କିଏ?
ତୁ କିଏ?
ମୁଁ ଆମ ମହାରାଣୀଙ୍କର ପିଏ।
କିଏ ବେଲେ?
ପିଏ ବେଲେ ଆମ ଦୂତ।
ତୁ ଇଆଡ଼େ କୁଆଡ଼େ ଆଇଛୁ?
ଇଆଡ଼େ ଆଇଛି ଜଙ୍ଗଲକୁ ପବନ ଖାଇବାକୁ।
ନା, ପବନ ଖାଇବାକୁ ନଦୀ ହଉନି।
ଏପଟେ ଯୋଉ ମଶା ମାଛି ଗପୁଛନ୍ତି, ପବନ ଜମା ଯାଉନି।
ପୋକ ଖାଇବୁ ଖାଲି।
ନା ରେ, ମୁଁ ଖାଇବିନି, ତମେ ଦିଟା ଖାଇଦିଅ। ମୋ ଘୋଡ଼ା ଦେଖିଛ?
ନା।
ଯାଇଥିଲୁ?
ଆମେ ଫୁଲ ତୋଳିବାକୁ ଯାଇଥିଲୁ।
ଏଠି ଚରୁଥିଲା ଦେଖିନ?
ନାଇଁ, ମୁଁ ଦେଖିନି, ସିଆଡ଼େ ଯାଇଥିବ।
ଏପଟକୁ ଯାଉଛି।
ନାଇଁ।
ଏଇପଟେ ଗଛ ଗୁଡ଼ା ଅଛି, ଏଇପଟକୁ ଯାଉଛି।
ମାନୁନି କଣ କିରେ?
ଆରେ, ଘୋଡ଼ା ବାନ୍ଧିଲା କିଏ?
ଆମେ ଜାଣିନୁ।
ଜାଣିନ? ନାକ ପଟେ ଖାଉଛ?
ନାଇଁ ରେ, ମୋ ପାଟି ଗୋଟେ ଖାଉଛୁ।
ଦାନ୍ତରେ ଖାଉଛ?
ନାଇଁ, ତୁ ତ ନିଶାରେ ଖାଉଛୁ ବୋଧେ ତାର। ନିଶ ଖଣ୍ଡେ ହେଇଛି ତୋର।
ଜଟା ଖଣ୍ଡେ ରଖିଛୁ ତୁ। ହଁ, କହିଲେ କଣ ହବ? ମୋ ଘୋଡ଼ା କିଏ ବାନ୍ଧିଛି ଜାଣିନ?
ନା।
ନେଇକି ପଳଉଛି, ଯିଏ ପଚାରିବ କହିବ ଜାଣିନି।
ହଁ, ତୁ ଦେଖ ସିଆଡ଼େ ଆଉ। ନେଇକି ଦଶମ ଫୁଲ ଝୁଲଣା ଶୋଇଛି ଦେଇକି ପକେଇଛି।
ଏଇଟା କହିବନି। ଆଠଗଡ଼ ଜିନ୍ଦାବାଦ କରିକି ପଳେଇବ। କରିବିନି? ନାଇଁ।
ଏ, ଦଶମ ଯଦି ଗୀତ ହେଇଛି, ଗୀତଟା ବୋଲେ ସାଙ୍ଗେ ସାଙ୍ଗେ।
ଡିଜେ ବୋଲିବି?
ରବି।
ହଁ।
ବଜାନା।
ଧିକ ଜୀବନ ତ ସେହି ଯିଏ ଆଶା ଫଟିବି ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯେ ମଦ ଘାଟି ଯାଏ।
ଝାଡ଼ା ଦେଖିଲାଣି କିରେ?
ଗୀତଟା ବୋଲିଲି, ଘୋଡ଼ାଟା ଦେଇଦେ, ଝାଡ଼ା ବି ଲାଗିଲାଣି, ନଦୀଟା କୂଳକୁ
ଝାଡ଼ା ଦେଖିଲାଣି ତୋତେ? ଆମକୁ ତ ଗୀତ ଭଲ ଲାଗିଲାନି ଯେ।
ନା ନା, ତତେ କଣ ଭଲ ଲାଗିବ? ତତେ କିଛି ଭଲ ଲାଗିବନି।
ତୁ ଯୁଦ୍ଧ ହେଇଛି?
ହଁ।
କେତେ ପ୍ରକାର?
ରାତି ପାଇଗଲାଣି, ମୁଁ ଘୋଡ଼ାଟା ଦେଇଦିଅ।
ତୁ ଯୁବରାଜ ଯାଇ ଅଛନ୍ତି?
ଯୁଦ୍ଧ କରିବ?
ହଁ।
ପୁରା ଭୁସ୍ କରିକି ଟଣ କରିକି ଉଡ଼େଇଦେବି। ଯୁଦ୍ଧ କରିବ? କେତେ ପ୍ରକାର ଯୁଦ୍ଧ କରିବ? ମତେ 999 ପ୍ରକାର ଆଇଛି।
ଦିଟା କହ।
ଦିଟା କହିବି, ଜଟା ଗୋଟେ ବଡ଼ କରିବି। ରହିଯା, ଆଉ ଗୋଟେ ଛପା ହେଲା, ଦିଟା କରିବି।
ଆମ ଗୀତରେ ଯୁଦ୍ଧ ହେଇଛି ଜାଣିଛୁ? ଧନୁ ଯୁଦ୍ଧ, ମଲ୍ଲ ଯୁଦ୍ଧ, ଠେଙ୍ଗା ଯୁଦ୍ଧ, ଖଣ୍ଡା ଯୁଦ୍ଧ।
ଏ ପଶିବନି ମ, ଆମେ ଯୁଦ୍ଧ କରିବାନି, ଆମର ଫଳ ବାହାରିବନି। ମୁଁ ଯୁବରାଜଙ୍କୁ ଡାକିଲେ ସେ ଫଳ ବାହାର କରିବେ। ଏ ଯୁବରାଜ, ଧାଇଁ ଆସ, ଧାଇଁ ଆସ।
କଣ ଶ୍ରୀମୁଖ?
ଯୁବରାଜ, ଏ ଦିଟା ଜଟିଆ ଆମ ଘୋଡ଼ା ବାନ୍ଧୁନି, ଏ ଦିଟା ଧର, ଭୁସ୍ କରିକି ନେଇକି ଯିବା।
ରେ ରେ ଶିଶୁ, କାହିଁ ପାଇଁ ଲୋକ ସବୁ ବନ୍ଧନା କରିଛ? ତୁମ ଦେହ ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ ଚଳ କଥା କୁହ ବଡ଼, ଜାଣି ନ ହଉ ଶତ୍ରୁ ଘୃଣା ବଳ। ରେ ଛୁଆ ଚଳ କଥା କୁହ ବଡ଼, ଜାଣି ନ ହଉ ଶତ୍ରୁ ଘୃଣା ବଳ।
ଧୂଆଁ ବାହାରିଲା କୋଉଠୁ?
ଏଇପଟୁ ଧୂଆଁ ବାହାରିଲା।
ଏଇପଟୁ ବାହାରିଲା।
ଛିଲୋ ସିଙ୍ଗା ଲାଗିବ ଚୋରା।
କି ସୁପର ପୁରା ଜଙ୍ଗଲରେ ରହିକି ବଗ ମାଂସ ଖାଉଛ, ବେଶୀ ସୁପର ଦେଖୁଛ ନା କି?
ଏ
ଓ ଯୁବରାଜେ, ତମକୁ ଡାକିଥିଲି ଏଠି ଖୋଲା ପବନ ଖାଇକି ଶୋଇବାକୁ ନା କି? ଯୋଉ ତ ଚେହେରା ଗଣ୍ଡିଏ କରିଛ, ଏଇ ଦିଟା ଶିଶୁ ହାତରେ ଛୁସ୍ ହେଇଗଲା। ସେଇଟା ତମ ଭାଇଙ୍କି ଡାକି ଦଉଛି, କଥା ହବ ବସି। ଏ ଦିଟା ଜଟିଆ, ତମେ ଏତେ ସାହସ ନା କି? ଡାକିବି ଆଉ ଜଣକୁ ପୁରା ରହ ବେ।